ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ପରୀକ୍ଷାରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ନେଇ ବ୍ୟାପକ ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ଏଥିରେ ମୋଟ 20ଟି କାର୍ଯ୍ୟ ଦିବସ ରହିଛି। ଚଳିତ ବର୍ଷ 3,50,800 କଳା, ବିଜ୍ଞାନ, ବାଣିଜ୍ୟ ଓ ଦକ୍ଷତା କୌଶଳର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା ପରିଚାଳନା ହବ୍ କରାଯାଇଛି ଏବଂ 1143ଟି ପରୀକ୍ଷା ସେଣ୍ଟରର ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଉଠା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 11 ତାରିଖରେ ପ୍ରଶ୍ନପତ୍ର ଉଠାଯିବ ବୋଲି ସୂଚନା ମିଳିଛି। ତା ସହ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବା ସମୟରେ ଏବଂ ଉତ୍ତର ଖାତା ଆସିବା ସମୟରେ ପୋଲିସ ସୁରକ୍ଷା ଯୋଗାଇ ଦେବା ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ପ୍ରକାର ସ୍କ୍ୱାଡର ବନ୍ଦୋବସ୍ତ କରାଯାଇଛି। ସିଏଚ୍ଏସ୍ଇ, ଜୋନାଲ କାଉନସିଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ ପଠାଯିବ ବୋଲି ଜଣାପଡ଼ିଛି। ଏଥିସହ ପ୍ରଶ୍ନପତ୍ର ଯିବା ସମୟରେ ଜଣେ ଅବଜର୍ଭର ଯାଇ ଦିନସାରା ପରୀକ୍ଷା କେନ୍ଦ୍ରରେ ରହିବେ ବୋଲି ସୂଚନା ମିଳିଛି। ଦିନ 9:30 ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ବେଳେ 10ଟା ସୁଦ୍ଧା ପରୀକ୍ଷା ଆରମ୍ଭ ହେବ। 10ଟା ପରେ ବଳକା ରହିଯାଇଥିବା ପ୍ରଶ୍ନପତ୍ର ସିଲ୍ ହେବ ଏବଂ କୌଣସି ମୋବାଇଲ, ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। Bureau report, ଲାଇଭ୍ ଓଡିଶା news.